ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଗୋଟେ ବ୍ରାଣ୍ଡର ରିଭ୍ୟୁ ଅଛି। ଗୋଟେ ନ୍ୟୁ ପ୍ରଡ଼କ୍ଟ ମୁଁ ୟୁଜ୍ କରିଥିଲି କିଛି ଦିନ ଆଗରୁ। ତ ମୋତେ ଇଏ କିଛି ଦିନ ପୂର୍ବରୁ ରିସିଭ୍ ହେଇଥିଲା। ତ ମାକୁ ମୁଁ ୟୁଜ୍ କଲି, ତା'ର ବେନିଫିଟ୍ ବି ମୁଁ ଜାଣିଲି, ବହୁତ ବଢ଼ିଆ ପ୍ରଡ଼କ୍ଟ। ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହେଉଛି ଇଣ୍ଡସ୍ ଭ୍ୟାଲିର ପ୍ରଡ଼କ୍ଟ। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ତାକି ଆଉ କାହାକୁ ମୋ ଟିପ୍ସ ୟା ତ ମୋର ରିଭ୍ୟୁ ଦ୍ୱାରା କାହାକୁ ହେଲ୍ପ ହେଇପାରିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ହେଉଛି ପ୍ରଡ଼କ୍ଟ ଇଣ୍ଡସ୍ ଭ୍ୟାଲିର ବାୟୋ ଅର୍ଗାନିକ୍ ଇଏ DIY combo beauty kit। ଏଥିରେ ବହୁତ ବଢ଼ିଆ ବଢ଼ିଆ ଆମର ଜିନିଷ ସବୁ ଅଛି। ତ ଦେଖନ୍ତୁ, ଏଇଟା ଇଣ୍ଡସ୍ ଭ୍ୟାଲିର bio organic DIY combo beauty kit। ଏଇଟା ହେଉଛି ଆମର ଯେଉଁ ଫେସ୍ର pH ବାଲାନ୍ସକୁ ମେଣ୍ଟେନ୍ କରେ। ଏଇ ଯେଉଁ ରିଲେଟେଡ଼୍ ମୁଁ ଆଣିଛି, ମୋତେ ରିକ୍ୱାରମେଣ୍ଟ ଥିଲା, ତ ସେଥିପାଇଁ ମୁଁ ଏଟାକୁ ଅର୍ଡ଼ର କରିଥିଲି। ତ ଏଠି ଦେଖନ୍ତୁ, ଆର ସବୁ ଡିଟେଲ୍ ଦେଇଦେଇଛି କ'ଣ କ'ଣ। ଚାରିଟା ପ୍ୟାକ୍ ଯେଉଁ ଆପଣ ଦେଖୁଛନ୍ତି, ସାଣ୍ଡାଲଉଡ଼, ମୁଲତାନୀ ମାଟି, ରୋଜ୍ ୱାଟର୍ ଆଉ ଆଲମଣ୍ଡ ଅଏଲ୍, ସବୁ ଆ ଭିତରେ ଅଛି ଏ କିଟ୍ରେ। କିଟ୍କୁ ଓପନ୍ କରିବା, ଆମକୁ ଗୋଟେ ରେସିପି ବୁକ୍ ମିଳିବ। ରେସିପି ବୁକ୍ ସେଥିରେ ତାର ମାନେ ହେଉଛି କି ଯେଉଁ ଯେଉଁ ଫେସ୍ ପ୍ୟାକ୍, ସରି, ଯେଉଁ ଯେଉଁ ଫେସ୍ ପ୍ୟାକ୍ ଆମେ ବନେଇବା, ତାର ସବୁ ଡିଟେଲ୍ ଆ ଭିତରେ ଅଛି। ଦେଖନ୍ତୁ, ସବୁ ଡିଟେଲ୍ ଅଛି। କେଉଁ ପ୍ୟାକ୍ କେମିତି କ'ଣ ବନେଇକି ଆମେ ଫେସ୍ରେ ଆପ୍ଲାଏ କରିବା, ସବୁ କିଛି ଏଥିରେ ଡିଟେଲିଂରେ ଲେଖା ହେଇଛି। ତ ଆମେ ପ୍ରଡ଼କ୍ଟକୁ ଆସିବା। ପ୍ରଡ଼କ୍ଟ ଏଠି ଆମ ପାଖରେ କ'ଣ ଅଛି? ଗୋଟେ ଅଛି ସ୍ୟାଣ୍ଡେଲଉଡ଼ ପାଉଡ଼ର, ଏଇଟା ହେଉଛି ଫର୍ ସ୍କିନ୍ ପାଇଁ। ଏସବୁ ଜିନିଷକୁ ଆମେ 3 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବା ଆରାମସେ। ଆର ସେଲ୍ଫ ଲାଇଫ୍ ହେଉଛି 3 ଇୟର୍। ଏଇଟା ଦେଖନ୍ତୁ, ମୁଲତାନୀ ମିଟ୍ଟି ଫର୍ ହେୟାର୍ ଆଣ୍ଡ ସ୍କିନ୍। ଏଟାକୁ ବି ଆମର ପ୍ରପର୍ ଆମେ 3 ଇୟର୍ ପର୍ଯ୍ୟନ୍ତ ୟୁଜ୍ କରିପାରିବା। ଥର୍ଡ଼ରେ ଏଠି ଆମର ଅଛି ଆଲମଣ୍ଡ ଅଏଲ୍। ଏଟା ହେଉଛି ସ୍କିନ୍ ପାଇଁ ବି, ହେୟାର୍ ପାଇଁ ବି ଆଉ ସ୍କାଲ୍ପ ପାଇଁ ବି। ଆପଣ ହେୟାର୍ ପାଇଁ ବହୁତ ବଢ଼ିଆ, ଆପଣଙ୍କ ହେୟାର୍ ଫଲ୍ ହେଉଥିବ, ଆପଣ ଆପ୍ଲାଏ କରିପାରିବେ। ଏଟା ହେଉଛି ରୋଜ୍ ୱାଟର୍, ଏଠି 100% ଅର୍ଗାନିକ୍। ଇଏ ଇଣ୍ଡସ୍ ଭ୍ୟାଲିର ସବୁ ପ୍ରଡ଼କ୍ଟ 100% ଅର୍ଗାନିକ୍ ଆଉ ନ୍ୟାଚୁରାଲ୍। ମୁଁ ୟାକୁ ୟୁଜ୍ କରିଛି ଆଉ ଆପଣ ଜାଣିଛନ୍ତି, ସବୁବେଳେ ମୁଁ ଅର୍ଗାନିକ୍ ଜିନିଷ ୟୁଜ୍ କରେ ଆଉ ଆପଣମାନଙ୍କୁ ବି ସଜେଷ୍ଟ କରେ। ତ ଚାଲନ୍ତୁ, ଆମେ ଗୋଟେ pH balance ପାଇଁ ଆମ ଫେସ୍ର ଗୋଟେ ଫେସ୍ ପ୍ୟାକ୍ ରେଡ଼ି କରିବା, ଆଉ ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବି ଆଉ ମୁଁ ମୋ ନିଜ ଫେସ୍ରେ ବି ଆପ୍ଲାଏ କରିକି ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଫେସ୍ ପ୍ୟାକ୍। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ବି ଅଛି, ଆପଣ ଲିଙ୍କ୍ ଚେକ୍ ଆଉଟ୍ ବି କରିପାରିବେ ଆଉ ୟାଙ୍କ ୱେବସାଇଟ୍ ଯାଇକି ଚେକ୍ କରିପାରିବେ। ବହୁତ ବହୁତ ବଢ଼ିଆ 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 ଜିନିଷ ସବୁ ଏଥିରେ ଆଭେଲେବଲ୍ ଅଛି, ଯେଉଁଥିରେ କି oil, face pack, aloe vera gel, ଏମିତି ବହୁତ କିଛି ଜିନିଷ ଏଥିରେ ଆଭେଲେବଲ୍ ଅଛି ୟାଙ୍କ ଇଣ୍ଡସ୍ ଭ୍ୟାଲିର। ଆପଣମାନେ ଜାଣି ବି ଥିବେ, ବହୁତ ବଡ଼ କମ୍ପାନୀ ଆଉ ମେନ୍ ଜିନିଷ 100% ନ୍ୟାଚୁରାଲ୍। ତ ଆପଣ ଟ୍ରାଏ କରନ୍ତୁ, ଦେଖନ୍ତୁ। ଆଉ ମୁଁ ଆଗ ଗୋଟେ ଭିଡ଼ିଓ ସେୟାର କରିଛି, ଏଟା ବି ଦେଖନ୍ତୁ। ଆଉ ଆମକୁ ତ ନ୍ୟାଚୁରାଲ୍ ଜିନିଷ, ଅର୍ଗାନିକ୍ ଜିନିଷ ତ ସମସ୍ତଙ୍କୁ ପସନ୍ଦ, ସମସ୍ତେ ଚାହାନ୍ତି ବି ୟୁଜ୍ କରିବା ପାଇଁ। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ମୁଁ କେମିତି ଫେସ୍ ପ୍ୟାକ୍ ବନେଇଛି ଆଉ ନିଜ ଫେସ୍ରେ ଆପ୍ଲାଏ କରିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ଆପଣ ମେକ୍ ସିଓର କରିବେ କି କିଛି ଗୋଟେ ଆଇରନ୍ ବଲ୍ କିଛି ଏମିତି ନେବେନି, ଏମିତି ଗ୍ଲାସ୍ର କିଛି ଗୋଟେ ବଲ୍ ନେଇଯିବେ। ତାପରେ କ'ଣ କରିବେ ନା, ଆକୁ ସ୍ୟାଣ୍ଡେଲଉଡ଼କୁ 1/4 ସ୍ପୁନ୍ ଆପଣ ଆଡ଼୍ କରିବେ। ଯେଉଁ ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ 1/4, ହାଫ୍ ସ୍ପୁନ୍ ୟା 1/4 ଆପଣ ନେଇଯିବେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ମୁଲତାନୀ ମିଟ୍ଟି। ତାର ଗୋଟେ ପ୍ୟାକେଟ୍ ଅଛି, ଏମିତି ଗୋଟେ ଚିଟ୍ ଥିଲା, ଯେଉଁଟାକି ହେୟାର୍ ଆଉ ସ୍କିନ୍ ପାଇଁ ଯେଉଁଟା ବେନିଫିଟ୍, ସେଇଟା ସବୁ ଏକ୍ସପ୍ଲେନ୍ କରିଛି ଏଇଟା। ତାପରେ ଆମେ ଆର ପ୍ୟାକ୍ ବନେଇବା। ଦେଖନ୍ତୁ, ହେୟାର୍ର ଆଉ ସ୍କିନ୍ର ବେନିଫିଟ୍ସ। ତ ଏଠି ଦେଖନ୍ତୁ, ସେମ୍ କ୍ୱାଣ୍ଟିଟିର ଆମେ ଆଲୋ ଯେମିତି ନେଇଥିଲେ ଚନ୍ଦନ ପାଉଡ଼ର, ଏମିତି ମୁଲତାନୀ ମିଟ୍ଟିକୁ ବି ନେବା। ତାକୁ ଏବେ ଆମେ ମିକ୍ସ କରିବା। ତ ଏଠି ଦେଖନ୍ତୁ, ରୋଜ୍ ୱାଟର୍ ନେବେ ଆପଣ। ରୋଜ୍ ୱାଟର୍ ଯେତିକି ନେବେ ନା, ଗୋଟେ ସ୍ପୁନ୍ ନେବେ। ଯଦି ତା ଗୋଟେ ସ୍ପୁନ୍ରୁ ଅଧିକା ପକାଇବେନି। ଯଦି ଆଗକୁ ଲାଗିଲା କି ହଁ ଆଡ଼୍ କରିବାର ଅଛି, ତାପରେ ଆଡ଼୍ କରିବେ। ତ ଏଠି ଯେଉଁ ଆଲମଣ୍ଡ ଅଏଲ୍ ଅଛି, ତାକୁ 2 ଡ୍ରପ୍ ପକାଇବେ। ଗୋଟେ ଦୁଇଟା ଡ୍ରପ୍ ପକାଇଲେ ସଫିସିଏଣ୍ଟ। ମତଲବ ସ୍ପୁନ୍ର 1/4 ପକାଇବାକୁ ପଡ଼ିବ। ଆପଣ ଯେଉଁ ଯେଉଁ ସ୍ପୁନ୍ରେ ଆପଣ ୟୁଜ୍ କରୁଥିବେ, 1/4 ପକାଇବେ। ତ ଦେଖନ୍ତୁ, ଏଠି ଟିକେ ଟିକେ ଶୁଖିଲା ଶୁଖିଲା ଲାଗେ, ତ ମୁଁ ଆଉ ଟିକେ ରୋଜ୍ ୱାଟର୍ ପକାଇକି ଆକୁ ମିକ୍ସ କରୁଛି, ଯେଉଁଟାକି ଭଲ ଭାବରେ ହେଇପାରିବ ଆଉ ଫେସ୍ରେ ବି ଭଲ ଭାବେ ଆପ୍ଲାଏ ହେବ, କାହିଁକିନା ପୁଣି ଟିକେ ବେଶୀ ଶୁଖିଲା ହେଲେ ତ ଆପ୍ଲାଏ ହେଇପାରିବନି ନା। ତ ତାକୁ ଦେଖନ୍ତୁ, ଭଲ ଭାବେ ମୁଁ ଆକୁ ମିକ୍ସ କରୁଛି।
ମିକ୍ସ କରି କିଛି ହାତ ୟା ତ ନିଜ ଫିଙ୍ଗର ଟିପ୍ସରେ ୟା ତ ଆପଣ କିଛି ଆପଣଙ୍କ ପାଖରେ ଯଦି ବ୍ରସ୍ କିଛି ଥିବ, ତା ହେଲ୍ପରେ ଆପଣ ଲଗେଇ ପାରିବେ ଫେସ୍ରେ। ତ ଏ ଦେଖନ୍ତୁ, ମୁଁ ପୁରା ପ୍ରପର୍ ବନେଇଦେଲି ଏଠି ପ୍ୟାକ୍। ତ ଏଠି ମୋ ପାଖରେ ଗୋଟେ ବ୍ରସ୍ ଥିଲା, ବ୍ରସ୍ ଥ୍ରୋରୁ ମୁଁ ଏବେ ଦେଖନ୍ତୁ ଫେସ୍ରେ ଲଗେଇବି। ଫେସ୍ ମୋର ୱାଶ୍ କରିକି ଆସିଥିଲି। ୱାଶ୍ କରିସାରିଲା ପରେ ଆକୁ ଆପଣ ଲଗେଇ ଦେଇକି 15ରୁ 20 ମିନିଟ୍ ଆପଣ ରଖିଦେବେ, ଡ୍ରାଏ ନହେଲା ପର୍ଯ୍ୟନ୍ତ। ଡ୍ରାଏ ହେଇଯିବ ଆପେ ଆପେ। ତାପରେ ହାଲକା ହାଲକା ପାଣି ଆପଣ ଲଗେଇକି ଆକୁ ୱାଶ୍ କରିଦେବେ ନର୍ମାଲ୍ ୱାଟର୍ରେ। ତ ତାକୁ ଭଲ ଭାବରେ ଆପଣ ସବୁଆଡ଼େ ସ୍କିନ୍ ଆଡ଼େ ଚାରିଆଡ଼େ ଲଗେଇ ଦିଅନ୍ତୁ। ଲଗେଇକି ତାକୁ କ'ଣ କରିବେ ନା ୱାଶ୍ କରିବେ। ତ ଏଟାକୁ ଆପଣ ୱିକଲି ଟୁ ଟାଇମ୍ସ ଆପଣ ଆପ୍ଲାଏ କରିପାରିବେ। ଯଦି ବି କିଛି ଡାଉଟ୍ ଥିବ ଆପଣଙ୍କୁ, ତ ମୋତେ କମେଣ୍ଟ କରିବେ। କମେଣ୍ଟରେ ମୁଁ ଆପଣଙ୍କୁ ସବୁକିଛି ଏକ୍ସପ୍ଲେନ୍ କରିଦେବି। ଦେଖନ୍ତୁ, ୱାଶ୍ କଲା ପରେ ଫେସ୍ କେତେ କ୍ଲିନ୍ ଦେଖାଯାଉଛି ଆଉ ଭଲ ଲାଗୁଛି। ତ ଭିଡ଼ିଓ ଦେଖିଲେ ଆପଣ, କିଛି ବି ଡାଉଟ୍ ଥିଲେ ଆପଣ ମୋତେ କମେଣ୍ଟରେ କହିପାରିବେ। ମୁଁ ଆପଣଙ୍କୁ ପୁରା ସପୋର୍ଟ କରିବି କମେଣ୍ଟ ଦ୍ୱାରା। ଆଉ ଆପଣ ମୋ ଡେସ୍କ୍ରିପସନ୍ରେ ଚେକ୍ ଆଉଟ୍ କରିଦିଅନ୍ତୁ କି ଯଦି କିଛି ଡାଉଟ୍ ଥିବ ଆପଣଙ୍କୁ ବ୍ରାଣ୍ଡ ବିଷୟରେ ନେଇକି ଆଉ କିଛି ଫେସ୍ ପ୍ୟାକ୍ କିଛି ବି ରିଲେଟେଡ଼୍ ନେଇକି, ମୁଁ ଆପଣଙ୍କୁ ପୁରା ସପୋର୍ଟ କରିବି। ତ ରହୁଛି, ଧନ୍ୟବାଦ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, love you all. ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ। Take care.